ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼, ଜଣେ ଆହତ। ଚାନ୍ଦବାଲି ବ୍ଲକ କଣ୍ଡିଆସାହିରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ମତୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
10-50 ଜଣ ଆସିକି ବମ୍ ଖୋଲିଲେ। ମୁଁ ସେଇଠି ଅଛି। ସେ ବମ୍ କେଉଁମାନେ ବିଷୟରେ ଜାଲ ବସୁଥିଲା, ଜାଲ ସେ କାଟିକି ଆମେ ଯେମିତି କହିନୁ, ଆମେ ସେ ବମ୍ ଖୋଲିଥିଲା ଆମକୁ ନା ସେ ଗୋଷ୍ଠୀ ସଂଘର୍ଷ ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ। ମାନସ, ପୁରା ଘଟଣା କ'ଣ ରହିଥିଲା?
ହଁ ମଧୁ, ଦେଖନ୍ତୁ, ଆଜି ସକାଳ ପ୍ରାତଃ ମୁହୂର୍ତ୍ତରେ ଏ ଘଟଣା ଦେଖିବାକୁ ମିଳିଥିଲା। ଯୋଉ ଚାନ୍ଦବାଲି ଥାନା ରହିଛି, ଚାନ୍ଦବାଲି ଥାନା ଅଣ୍ଡର ଯୋଉ ମାଧବପୁର ପଞ୍ଚାୟତ ରହିଛି, ପଣ୍ଡିଆ ସାହି ଗାଁ ରହିଛି। ଏଠି ଦେଖନ୍ତୁ ମଧୁ, ସାଧାରଣତଃ ଧୀବର ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେଠି ସ୍ଥାନୀୟ ଗୋଟେ ନୟନଜରି ରହିଛି। ନୟନଜରି ପାଖରେ ଜାଲ ବସାକୁ କେନ୍ଦ୍ର କରି ଲାଗିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଦୀର୍ଘ ଦିନ ଧରି ବିବାଦ ଥିଲା, ଯୋଉ ମଝିରେ ମଝିରେ ସେମାନଙ୍କ ପରସ୍ପର ମଧ୍ୟରେ ଟେକା ପଥର, ଢେଲା ପଥର ବି ଫୋପଡ଼ା ଫୋପଡ଼ି ଏମିତି ଘଟଣା ହୁଏ। ତେଣୁ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଏଠାରେ ଦେଖିବାକୁ ମିଳିଥିଲା, ଯୋଉ ବୋମା ମାଡ଼, ଯାହା ସେ ଲାଲମୋହନ ଦାସ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, ସେ ମତ ଦେଇଛନ୍ତି, ଆମ ବାଇଟ ଯୋଗେ କହିଛନ୍ତି ଯେ 10ରୁ 20ଟି ବୋମା ସକାଳୁ ଫୋପଡ଼ା ହେଇଥିଲା। ତେଣୁ ସେ ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ତେବେ ବୋମା କିଏ ପକେଇଥିଲା, କେତେ ଜଣ ଆସି ଫୋପାଡ଼ିଥିଲେ, ଏ ସମ୍ପର୍କରେ ପୋଲିସକୁ କିଛି ସୂଚନା ମିଳିଲାଣି? ପୋଲିସ କାହାକୁ ପଚରାଉଚରା କଲାଣି?
ହଁ, ମୁଁ ଦେଖନ୍ତୁ, ଏ ଘଟଣା ଘଟିଲା ପରେ ସ୍ଥାନୀୟ ଯୋଉ ଫାଣ୍ଡି ରହିଛି, ମତ ଫାଣ୍ଡି ପୋଲିସ ରହିଛି, ସେ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିଲା ପରେ ହିଁ ଯାହା ଉତ୍ତେଜନା ଶିଥିଳ ପଡିଥିଲା, ସ୍ଥିର ହେଇଥିଲା। ବର୍ତ୍ତମାନ ସୁଦ୍ଧା ଘଟଣା ସ୍ଥଳରେ ପୋଲିସ ମୁତୟନ ରହିଛନ୍ତି, ତଦନ୍ତ ଚାଲିଛି। ଯାହା ସୂଚନା ମିଳୁଛି, ଯୋଉ ଗୋଷ୍ଠୀ, ଦୁଇ ଗୋଷ୍ଠୀ ରହିଛି, ଦୁଇ ଗୋଷ୍ଠୀ ମଧ୍ୟରେ ପାଖାପାଖି 20, 30, 40, ପାଖାପାଖି 30-40 ଲୋକ ରହିଛନ୍ତି। ତେଣୁ 80 ଜଣଙ୍କ ମଧ୍ୟରେ ଏଠି ବିବାଦ ଚାଲିଛି। ତେଣୁ ବଡ ବିବାଦ କହିପାରିବା, ଯୋଉଠି 20-30ଟା ବୋମା ପଡିପାରୁଛି ଘଟଣାସ୍ଥଳରେ ଏକା ସମୟରେ, ତେଣୁ ସେଠି ବଡ ଧରଣର ବିବାଦ ନିଶ୍ଚିତ ଭାବରେ।
ବିଲକୁଲ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ପୋଲିସ ମୁତୟନ ହୋଇଛି, ପୋଲିସ ଛାନଭିନ କରୁଛି, ତେଣୁ ଉତ୍ତେଜନା ଟିକେ ହ୍ରାସ ପାଇଛି। ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ମାନସ ରଞ୍ଜନ ସାହୁ ରହିଥିଲା ପ୍ରତିନିଧି, ଯେ ବୋମାମାଡ଼ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।